South superstar Junior NTR starrer film ଦେବରା part 1 box ଅଫିସରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ଏହି ଫିଲ୍ମ ସାରା ବିଶ୍ୱରେ 300 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଜୁନିୟର ଏନ୍ଟିଆର୍ଙ୍କ ସହିତ ଜାହ୍ନବୀ କପୁର ଏବଂ ସୈଫ ଅଲି ଖାନ ମଧ୍ୟ ଏହି ଫିଲ୍ମରେ ନଜର ଆସିଥିଲେ। ବର୍ତ୍ତମାନ ଏହି ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ତେବେ ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଦେବରା ନଭେମ୍ବର 8ରେ ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି। ନେଟଫ୍ଲିକ୍ସ ଏହି ଫିଲ୍ମର ଓଟିଟି ରାଇଟ୍ସ କିଣିଥିଲା। ଏହି ଫିଲ୍ମ 27 ସେପ୍ଟେମ୍ବରରେ ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ଦେବରା ଫିଲ୍ମରେ ସାଉଥ୍ ଏବଂ ବଲିଉଡ୍ ଷ୍ଟାରମାନେ କାଷ୍ଟ ହୋଇଥିଲେ। ଏହା ପଛର ଉଦ୍ଦେଶ୍ୟ ଥିଲା ଏହି ଫିଲ୍ମକୁ ସମଗ୍ର ଦେଶର ସିନେମା ହଲ୍ରେ ରିଲିଜ୍ କରିବା। ଏହି ଫିଲ୍ମ ରିଲିଜ୍ ହେବା ମାତ୍ରେ ବକ୍ସ ଅଫିସରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଏହି ଫିଲ୍ମରେ ପ୍ରାୟ 300 କୋଟିରୁ ଅଧିକ ଟଙ୍କା କଲେକ୍ସନ କରାଯାଇଥିଲା। ବର୍ତ୍ତମାନ ଏହି ଫିଲ୍ମ ଦେବରା ଓଟିଟି ରିଲିଜ ପାଇଁ ପ୍ରସ୍ତୁତ। ନଭେମ୍ବର 8 ପରେ ନେଟଫ୍ଲିକ୍ସରେ ଏହି ଫିଲ୍ମ ଦେଖାଯାଇପାରିବ। ଜୁନିୟର ଏନ୍ଟିଆର୍ଙ୍କ ସହିତ ବଲିଉଡ୍ ଷ୍ଟାର ଜାହ୍ନବୀ କପୁର ଏବଂ ସୈଫ ଅଲି ଖାନ ମଧ୍ୟ ଏହି ଚଳଚ୍ଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ବର୍ତ୍ତମାନ ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ମଧ୍ୟ ତାଙ୍କ ବଲିଉଡ୍ ଡେବ୍ୟୁ ପାଇଁ ପ୍ରସ୍ତୁତ ଅଛନ୍ତି। ସାଉଥର ଅନେକ ସୁପରହିଟ୍ ଫିଲ୍ମ ଦେଇଥିବା ଜୁନିୟର ଏନ୍ଟିଆର୍ଙ୍କ ଏହା ପ୍ରଥମ ବଲିଉଡ୍ ଫିଲ୍ମ। ଆଗାମୀ ଫିଲ୍ମ ୱାର୍ 2ରେ ମଧ୍ୟ ଜୁନିୟର ଏନ୍ଟିଆର୍ଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମଟି ୱାର୍ର ସିକ୍ୱେଲ୍ ହେବ, ଯାହା ବକ୍ସ ଅଫିସରେ ହିଟ୍ ହୋଇଥିଲା। ଏହି ଫିଲ୍ମରେ ଜୁନିୟର ଏନ୍ଟିଆର୍ଙ୍କ ସହିତ ମୁଖ୍ୟ ଭୂମିକାରେ ହ୍ରିତିକ ରୋଶନ ନଜର ଆସିବେ। ତେବେ ଏହି ଫିଲ୍ମର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଠିକ୍ କରାଯାଇ ନାହିଁ। କିନ୍ତୁ ଜୁନିୟର ଏନ୍ଟିଆର୍ଙ୍କ ଫ୍ୟାନ୍ସମାନେ ଏହି ଫିଲ୍ମ ପାଇଁ ବହୁତ ଉତ୍ସାହିତ ଅଛନ୍ତି। ତେବେ ଏହା ଦେଖିବାକୁ ପଡ଼ିବ ଯେ ଏହି ଫିଲ୍ମଟି ବକ୍ସ ଅଫିସରେ ଫିଲ୍ମ ୱାର୍ ପରି ସଫଳତା ସୃଷ୍ଟି କରିପାରିବ କି ନାହିଁ।